ଓଡ଼ିଶା ପାଖ ଦେଇଯିବ। ସମ୍ଭାବ୍ୟ ବାତ୍ୟା ଅସାନିକୁ ନେଇ ପାଣିପାଗ ବିଭାଗ ନୂଆ ଗତିପଥ ଜାରି କରିଛି। ତାରି ଭିତରେ ଗୋଟିଏ କଥା ଆସୁଛି, କୋନ୍ ଅଫ୍ ଅନସର୍ଟନିଟି। ଏ କୋନ୍ ଅଫ୍ ଅନସର୍ଟନିଟି ଜୋନ୍ ଭିତରେ ଦକ୍ଷିଣ ଓଡ଼ିଶା ଆସୁଛି। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବ। 10 ତାରିଖ ସନ୍ଧ୍ୟା ଯାଏ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ମଧ୍ୟରେ ହିଁ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳର ପାଖାପାଖି ପହଞ୍ଚିବା ପରେ ସେଠି ଗତିପଥ ପରିବର୍ତ୍ତନ କରିବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ମୁହାଁ ହେବ। ତେବେ ଓଡ଼ିଶା ଉପକୂଳକୁ ବାତ୍ୟା ଅସାନି ଛୁଇଁବ ନାହିଁ, କିନ୍ତୁ ଉପକୂଳ ନିକଟ ଦେଇ, ଓଡ଼ିଶା ପାଖ ଦେଇ ଗତି କରିବ। କିନ୍ତୁ ଓଡ଼ିଶା କି ଆନ୍ଧ୍ରପ୍ରଦେଶର ସ୍ଥଳଭାଗ ଛୁଇଁବନି ଅସାନି। ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେଣୁ ଯେଉଁଭଳି ଭାବରେ ଯେଉଁ ଟ୍ରାକ୍ଟି ଦର୍ଶାଯାଇଛି ବାତ୍ୟାର ଗତିପଥ ବାବଦରେ, ନିର୍ଦ୍ଦିଷ୍ଟ ଢଙ୍ଗରେ ଯଦି ତାକୁ ଆମେ ଦେଖିବା, ବିଶେଷ କରି ଯେଉଁଭଳି ଭାବରେ ଏହି ସୂଚନାଟି ରହିଛି ତା ଭିତରେ ଆପଣ ଦେଖନ୍ତୁ, ଅନ୍ତତଃ ଗତକାଲି ପର୍ଯ୍ୟନ୍ତ ଆମେ କହିପାରିବା ଏଇଭଳି ହିଁ ଚିତ୍ର ରହିଥିଲା, ଯେଉଁ ଗତିପଥ କଥାଟି ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଉ ସେତିକି ବେଳକୁ କୁହାଯାଉଥିଲା ଯେତେବେଳେ ଆହୁରି ଘନୀଭୂତ ଏହା ହେବ, କାରଣ ଗତକାଲି ଲଘୁଚାପ ଅବସ୍ଥାରେ ରହିଥିଲା, ଲଘୁଚାପରୁ ଅଧିକ ଘନୀଭୂତ ହେବ, ସେତିକି ବେଳକୁ ହିଁ ବାତ୍ୟାର ଗତିପଥ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଇପାରେ। ଆଉ ସେଇ ସ୍ପଷ୍ଟ ସୂଚନାଟି ଯାହା ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି, ସେଥିରୁ ଆପଣ ଦେଖନ୍ତୁ ଯେ ଗଭୀର ମେ 8 ଗଭୀର ଅବପାତ ପରବର୍ତ୍ତୀ ସନ୍ଧ୍ୟାବେଳେ ବାତ୍ୟାରେ ପରିବର୍ତ୍ତିତ ହେବା ପରେ 9, 10, 10 ବେଳକୁ ଏଇଠି ଦେଖନ୍ତୁ ଏହା ଏହାର ଗତିପଥକୁ ପରିବର୍ତ୍ତନ କରୁଛି। କିନ୍ତୁ ଏଇଠି ମଧ୍ୟ ଗୋଟିଏ କଥା, ନିର୍ଦ୍ଦିଷ୍ଟ ଭାବରେ ଆଇଏମ୍ଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି, ମଧ୍ୟ ଆପଣଙ୍କୁ ଆଇଏମ୍ଡି ଡିଜିଙ୍କର କ'ଣ ପ୍ରତିକ୍ରିୟା ରହିଛି ସେ ସମ୍ପର୍କରେ ସୂଚନା ଦେବୁ ଏବଂ ଦେଖେଇବୁ। କିନ୍ତୁ ଯେଉଁଭଳି ଭାବରେ ଏଇ ମ୍ୟାପ୍ଟି ଜାରି କରାଯାଇଛି, ନିର୍ଦ୍ଦିଷ୍ଟ ଭାବରେ ଯାହା କୁହାଯାଇଛି, ଏଇ ବାତ୍ୟାଟି ଏଇଠୁ ଗତିପଥ ପରିବର୍ତ୍ତନ କରୁଛି, ଅର୍ଥାତ୍ ଓଡ଼ିଶା ଯେଉଁ ରହିଲା, ଓଡ଼ିଶା ପାଖ ଦେଇ ଏହା ଯାଉଛି। କିନ୍ତୁ ସେଠି ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଏଇଠି ଯେଉଁ କୋନ୍ ଅଫ୍ ଅନସର୍ଟନିଟି, ଆପଣ ଦେଖନ୍ତୁ, କୋନ୍ ଅଫ୍ ଅନସର୍ଟନିଟି ମଧ୍ୟ ଏଇ ମ୍ୟାପ୍ରେ ଲେଖାଯାଇଛି, ଦର୍ଶାଯାଇଛି। ଏ ଯେଉଁ କୋନ୍ ଅଫ୍ ଅନସର୍ଟନିଟି ରହିଲା, ଏ କୋନ୍ ଅଫ୍ ଅନସର୍ଟନିଟି କିଛି ସଂକେତ ଦେଉଛି କି ନିର୍ଦ୍ଦିଷ୍ଟ ଭାବରେ କେତେ ୟାର ପ୍ରଭାବ ରହିପାରେ? ବିଶେଷ କରି ଯେଉଁ ତିନିଟି ଜିଲ୍ଲା 10 ତାରିଖରେ ଯାହା ଉପରେ କୁହାଯାଇଛି ଯେ ଯେଉଁଠି ବର୍ଷାର ପରିମାଣ ଟିକେ ଅଧିକ ରହିପାରେ, ଯେମିତିକି ଗଜପତି, ଗଞ୍ଜାମ, ପୁରୀ, ଏଇ ତିନିଟି ଜିଲ୍ଲାରେ 10 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ପବନର ମାତ୍ରା ସେତେ ମାତ୍ରାରେ, ଯେମିତି ଆମେ ବାତ୍ୟା ଆଶଙ୍କା କରିଥାଉ ଯେତେ ମାତ୍ରା ରହିବା କଥା କୁହାଯାଇଥାଏ, ସେଭଳି ଆଇଏମ୍ଡି ପ୍ରେଡିକ୍ଟ କରିନାହିଁ। କିନ୍ତୁ ଗଜପତି, ଗଞ୍ଜାମ, ପୁରୀ, ଗଜପତି, ଗଞ୍ଜାମ, ପୁରୀ ଏଇ ତିନିଟି ଜିଲ୍ଲାରେ ବର୍ଷାର ପରିମାଣ 10 ତାରିଖ ଦିନ, ଯେଉଁ ସମୟରେ ଏହା ଗତିପଥ ପରିବର୍ତ୍ତନ କରୁଛି, ସେଇ ଦିନ ହିଁ ସନ୍ଧ୍ୟାବେଳକୁ ବର୍ଷାର ପରିମାଣ ବଢ଼ିପାରେ, ଏଭଳି ଆକଳନ କରାଯାଇଛି। ଆଉ 11 ତାରିଖରେ ପାଞ୍ଚଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକ। ଏଇ ପାଞ୍ଚଟି ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ, ଅର୍ଥାତ୍ 10ରୁ 12 ସକାଳ ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିବ। ଅର୍ଥାତ୍ ବାତ୍ୟାର ସିଧାସଳଖ ଯଦିଓ ପ୍ରଭାବ ନାହିଁ, ଅର୍ଥାତ୍ ସିଧାସଳଖ ଭାବରେ ଏହା ସ୍ଥଳଭାଗ ଛୁଁ ନାହିଁ, କିନ୍ତୁ ବର୍ଷାର ପରିମାଣ ନିଶ୍ଚୟ ରହିବ, କାରଣ ସ୍ୱାଭାବିକ ଭାବରେ ଏହା ବାତ୍ୟାରେ ହିଁ ରହିଥିବ। ବାତ୍ୟାର ଯେଉଁ ପେରିଫେରି ରହିଛି ତାର ପ୍ରଭାବ ପରିଲକ୍ଷିତ ହୋଇପାରେ। ଏବଂ ସେଠି ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ତୁଳନାତ୍ମକ ଢଙ୍ଗରେ ଯେଉଁ ସ୍ଥିତିଟି ବର୍ତ୍ତମାନ ରହିଛି, ଯେଉଁ ଗତିପଥ ସମ୍ପର୍କରେ କୁହାଯାଇଛି, ଆପଣଙ୍କର ମନେ ଥିବ ଜୱାଦ ବାତ୍ୟା ଗୋଟିଏ ଆସିଥିଲା ଡିସେମ୍ବର ମାସରେ, ତାର ଯେଉଁଭଳି ଗତିପଥ ରହିଥିଲା, ଆପାତତଃ ଏଇ ଦୁଇଟି ମ୍ୟାପ୍ରୁ ହିଁ, ଏଇ ଦୁଇଟି ଚିତ୍ରରୁ ହିଁ ଆପଣ ସ୍ପଷ୍ଟ ଭାବରେ ସୂଚନା ପାଉଥିବେ ଯେ ଜୱାଦର ଯେଉଁଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା ସେଇଭଳି ଆପାତତଃ ରହୁଛି। ଯଦିଓ ଜୱାଦ ଟିକେ ଓଡ଼ିଶା ଭିତରକୁ ପଶିଥିଲା, ତାର ଯେଉଁ ପେରିଫେରି ରହିଛି, କିନ୍ତୁ ଏଇ କ୍ଷେତ୍ରରେ ସେଇଭଳି ଲାଗୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆକଳନ କଥା କୁହାଯାଉଛି। କିନ୍ତୁ ଯେ କୋନ୍ ଅଫ୍ ଅନସର୍ଟନିଟି ରହିଛି, ସେଥିରେ କ'ଣ ସଂକେତ ରହିଛି ସେ ସମ୍ପର୍କରେ ନିଶ୍ଚୟ ଆମେ ଆଲୋଚନା କରିବା। ତେଣୁ ଏଇ ଦୁଇଟି ବାତ୍ୟା ଯଦି ଆମେ ଦେଖିବା, ଜୱାଦ କଥା କୁହାଯାଉଛି, ଅସାନି କଥା ଯାହା ଆମେ ଆଗକୁ ଯେଉଁ ସାଇକ୍ଲୋନ୍ଟି ଆସୁଛି, ବାତ୍ୟା ଆସୁଛି, ଏହା ସମୁଦ୍ର ଭିତରେ ହିଁ ସଂଗଠିତ ହୋଇ ସମୁଦ୍ର ଭିତରେ ଏହାର ଗତିପଥ ପରିବର୍ତ୍ତନ କରିବ ବୋଲି ଆକଳନ ଆଇଏମ୍ଡି ପକ୍ଷରୁ କରାଯାଉଛି। ଆଉ ସେଠି ନିଶ୍ଚୟ ଯେଉଁ କୋନ୍ ଅଫ୍ ଅନସର୍ଟନିଟି କଥା କୁହାଯାଇଛି, ସେଥିରେ କିଛି ବାର୍ତ୍ତା ଲୁଚି ରହିଛି କି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଯେଉଁ ଅନ୍ୟ ମଡେଲ ଗୁଡ଼ିକ ବିଶେଷ ଭାବରେ କୁହାଯାଉଛି, ଅନ୍ୟ ମଡେଲ ଯେଉଁଭଳି ସ୍କାଇମେଟ୍ ଯେଉଁ ଆକଳନଟି କରିଛି, ସେଇ ମଡେଲଟିରେ ଦେଖିବା, ଯେଉଁ ଆକଳନଟି ସ୍କାଇମେଟ୍ ପକ୍ଷରୁ କରାଯାଇଥିଲା, ସିଧାସଳଖ ଏଇଭଳି ଢଙ୍ଗରେ ଓଡ଼ିଶା ଆଡ଼କୁ, ଏହା ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଛି ବୋଲି କୁହାଯାଇଥିଲା। ତେଣୁ ସେଠି କୁହାଯାଇପାରେ କି ଯେଉଁ କୋନ୍ ଅଫ୍ ଅନସର୍ଟେନିଟି କଥାଟି ଆଇଏମ୍ଡି ପ୍ରେଡିକ୍ଟ କରୁଛି, ଇଏ ଗୋଟିଏ ପ୍ରେଡିକ୍ସନ୍ ଦେଇଛି, ଆଇଏମ୍ଡି ଗୋଟିଏ ପ୍ରେଡିକ୍ସନ୍ କରିଛି। ଆମେ ନିର୍ଭରଯୋଗ୍ୟ ସ୍ୱାଭାବିକ ଭାବରେ ଆଇଏମ୍ଡିକୁ ହିଁ ମାନିଥାଉ, କିନ୍ତୁ ଯେଉଁ କୋନ୍ ଅଫ୍ ଅନସର୍ଟନିଟି କଥା କୁହାଯାଇଛି, ସେ କୋନ୍ ଅଫ୍ ଅନସର୍ଟନିଟି ଆଉ ଏଇ ମ୍ୟାପ୍ଟିକୁ ମିଶାଇଲେ କିଛି ସଂକେତ ମିଳୁଛି କି, ସେ ସମ୍ପର୍କରେ ନିଶ୍ଚୟ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ କୋନ୍ ଅଫ୍ ଅନସର୍ଟନିଟି କଥା ଆଇଏମ୍ଡି ପ୍ରେଡିକ୍ଟ କରୁଛି, ବାତ୍ୟା ଉପରେ ନଜର ରହିଥିଲା, ବାତ୍ୟାର ଗତିପଥ ଆମେ ପୂର୍ବରୁ ମଧ୍ୟ ଯେଉଁ ଫ୍ୟାକ୍ଟର ଗୁଡ଼ିକ ସମ୍ପର୍କରେ ଆପଣ ସୂଚନା ଦେଇଥିଲେ ଆମ ଦର୍ଶକଙ୍କୁ, ସେଠି ମଧ୍ୟ ମାନେ ଆକଳନ କରାଯାଉଥିଲା ବୋଧହୁଏ ଗତିପଥ ପରିବର୍ତ୍ତନ କରିବ, ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। କାରଣ ପ୍ରଥମରୁ ଯାହା ଆଲୋଚନା କରାଯାଉଥିଲା, ଉତ୍ତର ଆନ୍ଧ୍ର ଉପରେ ଏହାର ପ୍ରଭାବ ରହିବ ବା ଦକ୍ଷିଣ ଓଡ଼ିଶା ବା ଓଡ଼ିଶାର କିଛି ଅଞ୍ଚଳ ଉପରେ ଏହାର ପ୍ରଭାବ ରହିବ। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ସୂଚନା ଦିଆଯାଉଛି, ଆନ୍ଧ୍ର କି ଓଡ଼ିଶା ସ୍ଥଳଭାଗ ଛୁଇଁବ ନାହିଁ, କିନ୍ତୁ ଓଡ଼ିଶା ପାଖ ଦେଇ ଏଇ ବାତ୍ୟାଟି ଯିବ। ତେଣୁ ଯେଉଁ କୋନ୍ ଅଫ୍ ଅନସର୍ଟେନିଟି ତାରି ଭିତରେ ଯେଉଁ ଟର୍ମଟି ଆସୁଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନମସ୍କାର ମୃଣାଲ ବାବୁ, ଆପଣ ବହୁତ ଭଲସେ ଡେସ୍କ୍ରାଇବ କଲେ ଟ୍ରାକ୍ ଦ୍ୱାରା। ଆମେ ଗୋଟେ ଏଷ୍ଟିମେଟ ନେଇକି ଯିବା। ବର୍ତ୍ତମାନ ଯାହା ଆଇଏମଡି ର ଆକଳନ ଅଛି, ସେ 10 ତାରିଖ ଦିନ ସକାଳୁ ସକାଳୁ ସାଇକ୍ଲୋନିକ ଷ୍ଟର୍ମ ରୂପେ ଧରନ୍ତୁ ୱେଷ୍ଟ ସେଣ୍ଟ୍ରାଲ ବେରେ ପହଞ୍ଚିଗଲା, ଆନ୍ଧ୍ର ଆଉ ଓଡ଼ିଶା ଉପକୂଳବର୍ତ୍ତୀ ପାଖାପାଖି। ଆପଣ ରଫଲି ନେଇକି ଚାଲନ୍ତୁ, ସେ ଭାଇଜାକରୁ 250-300 କିଲୋମିଟର ଦୂରରେ ରହିବ। ତାପରେ ସେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଟର୍ନ ନଉଛି, ଆଫ୍ଟରନୁନ ପର୍ଯ୍ୟନ୍ତ ସେ ଟର୍ନ ନଉଛି। ଟର୍ନ ନେଲେ ଆପଣ ଦିଟା ଜିନିଷ ହବ। ଗୋଟେ ହେଲା ତାର ଯୋଉ ଯେତିକି ସ୍ପିଡରେ ସେ ଆସୁଥିବ, 12ରୁ 15 କିଲୋମିଟର ସେ ବର୍ତ୍ତମାନ ସେ ମେଣ୍ଟେନ କରୁଛି, କିନ୍ତୁ ସେ ଟର୍ନ କଲା ବେଳେ ସେ ସ୍ଲୋ ହବ। ସେ ଆରାଉଣ୍ଡ 6-7ରେ ଆମେ ଆଣ୍ଟିସିପେଟ କରୁଛୁ ମଡେଲ ଦେଖିକି, 6-7ରେ ସେ ରିଡ୍ୟୁସ ହେଇପାରେ। କିନ୍ତୁ ସେତେବେଳେ କଣ ହବ, ସେ ଓଡ଼ିଶା ପର୍ଟିକୁଲାରଲି ଆପଣଙ୍କର ଯଦି ସେ ଟ୍ରାକ୍ ଦେଖିବେ ଆଉ କୋନ୍ ଅଫ ଅନସର୍ଟନିଟି କନସିଡର କରିବେ, ଆମର ଯୋଉ ପୁରୀରୁ ପାରାଦୀପ ଯୋଉ ବେଲ୍ଟଟା ରହୁଛି, ସେ ରଫଲି ଆରାଉଣ୍ଡ 100-150 କିଲୋମିଟର ଭିତରେ ରହିବ। ମୁଁ ଯାହା ଏଷ୍ଟିମେଟ କରୁଛି, it is too early. ଆମେ ବର୍ତ୍ତମାନ 6ରେ 7ରେ ଅଛୁ, ଆମେ କହୁଛୁ 10 ସକାଳ ବିଷୟରେ, ବଟ୍ ଗୋଟେ ରଫ୍ ଏଷ୍ଟିମେଟ କହୁଛି। ଆଉ ଧରନ୍ତୁ ଆଉ ଗୋଟେ ଆମେ ନେଇକି ଯିବା ଯେ ଏଇ ଯୋଉ ଷ୍ଟର୍ମଟା ଅଛି, ଇଏ ୱିକ୍ ହବ, 90ରୁ ଧରନ୍ତୁ ୱିକ୍ ହେଲା, ରଫଲି ଆରାଉଣ୍ଡ 80-85 ଭିତରେ ସେ ରହିବ ଆଉ ସେ ମେଣ୍ଟେନ କରିକି ଯିବ। ଆମେ ଏଇ କଣ୍ଡିସନଟା ଆପ୍ଲାଏ କରୁଛୁ। ସେଇ ଜାଗାରେ କଣ ହବ, ତାର ଯୋଉ ଆମେ 80-90 ଆପଣ କହୁଛନ୍ତି, ସେଟା 50 କିଲୋମିଟର ପରିଧି ରହିବ। 50 କିଲୋମିଟର ପରିଧି ରହିଲେ ତାର କୋର ୱିଣ୍ଡଟା ଆମ ଦେହରେ ବାଜିବ ନାହିଁ ଏଇ ଟ୍ରାକ୍ ନେଲେ। କିନ୍ତୁ 50 କିଲୋମିଟର ପରେ, ମନେକର ଧରନ୍ତୁ 50ରୁ ଯୋଉ 70-80 କିଲୋମିଟର ରହିଲା, ତା ସେଇ ଯୋଉ ୱିଣ୍ଡଟା ସେଇଟା ମେ 50ରୁ 60 ଆସିଯାଇପାରେ। ସେ 50ରୁ 60 we may experience. ଦେଖିବେ ଆଜି ଆଫ୍ଟରନୁନରେ କଣ ଆସୁଛି। କିନ୍ତୁ ଆଉ ଗୋଟେ ଜିନିଷ ହଉଛି, ଇଏ ଏତେ ସଂଗଠିତ ବାତ୍ୟା ନୁହେଁ, ମାନେ ଟିକେ ୱିକ୍ ବାତ୍ୟା ଆଉ ଇଏ ବହୁତ ମଏଶ୍ଚର ନେଇକି ଆସୁଛି ମୌସୁମୀ ବାୟୁରୁ। ଯଦି ସିଏ ସ୍ଲୋରେ ମୁଭ୍ କରିବ, ଧରନ୍ତୁ ସକାଳ 10 ତାରିଖ ସକାଳୁ ସିଏ 11 ତାରିଖ ରାତି ପର୍ଯ୍ୟନ୍ତ ଓଡ଼ିଶା କୋଷ୍ଟରେ ବହୁତ ଧୀରେ ଧୀରେ ମୁଭ୍ କଲା, ସିଏ ବହୁତ ବର୍ଷା ଦେଇ ଦେଇ ଯିବାର ବି ସମ୍ଭାବନା ଅଛି। ତେଣୁ ଇମ୍ପାକ୍ଟଟା ଖାଲି ଲ୍ୟାଣ୍ଡ ଫଲ୍ ଡିପେଣ୍ଡ କରିବନି। Technically landfall is a technical definition. Depend କରିବ ସେ କେତେ ଦୂରରୁ, କେତେ ପାଖରୁ, କେତେ ସଂଗଠିତ ଅବସ୍ଥାରେ କି ଡିଫ୍ୟୁଜ ଅବସ୍ଥାରେ ଓଡ଼ିଶା କ୍ରସ୍ କରିବ। ତାପରେ ତା ଇମ୍ପାକ୍ଟ ଆହୁରି କ୍ଲାରିଟି ଆସିବ। ମତେ ଲାଗୁଛି ଆଜି ସନ୍ଧ୍ୟାରେ ଯୋଉ ଡିପ୍ରେସନ ପରେ ଯୋଉ ପ୍ରୋଜେକ୍ସନ ଆସିବ, ତା ଦେହରେ ଆହୁରି କନଫିଡେନ୍ସ ବଢିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ମୁଁ ଆପଣଙ୍କ ନିକଟକୁ ଫେରୁଛି। ମୁଁ ଏଠି କହି ରଖେ, ଆମ ସହିତ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଶେଷ କରି ଯେଉଁ ବର୍ଷାର ପରିମାଣ ବଢ଼ିପାରେ, ଗଞ୍ଜାମ, ଗଜପତି, ପୁରୀ ପ୍ରାଥମିକ ଭାବରେ ଦିଆଯାଇଛି, ସେଠି କିଭଳି ବର୍ଷାର ସ୍ଥିତି ରହିପାରେ ସେ ସମ୍ପର୍କରେ ପ୍ରକାଶଙ୍କ ସହିତ ମଧ୍ୟ ଆଲୋଚନା କରିବା, ତାଙ୍କଠାରୁ ଅଧିକ ତଥ୍ୟ ନେବା। ତା ପୂର୍ବରୁ ଆସନ୍ତୁ ଦେଖିନେବା ଆଇଏମ୍ଡି ଡିଜିଙ୍କ ସହିତ କିଭଳି ତାଙ୍କର ଏଇ ପୁରା ବାତ୍ୟାକୁ ନେଇ ତାଙ୍କର ପ୍ରେଡିକ୍ସନ୍ ରହିଛି ଏବଂ ତାଙ୍କ ସହିତ ଯେତେବେଳେ କଳିଙ୍ଗ ଟିଭି କଥା ହେଇଥିଲା, ସେ କଳିଙ୍ଗ ଟିଭିକୁ କ'ଣ ସୂଚନା ଦେଇଛନ୍ତି।
ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ଆଜି ମଧ୍ୟାହ୍ନରେ ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଗୋଟିଏ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଜାରି ରଖିବ ଏହାର ଗତି 10 ତାରିଖ ପର୍ଯ୍ୟନ୍ତ ଏବଂ 10 ତାରିଖରେ ଆସିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ଯେଉଁଟାକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟସ୍ଥ ଥିବା ସମୁଦ୍ର। ଏବଂ 10 ତାରିଖ ପରେ ଅର୍ଥାତ୍ 11 ତାରିଖ ପାଖରୁ ଏହାର ଦିଗରେ ପରିବର୍ତ୍ତନ ହେବ ଏବଂ ଏହା ଆଉ ଉତ୍ତର ପଶ୍ଚିମ ଦିଗରେ ଗତି ନ କରିକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଓଡ଼ିଶା ଉପକୂଳର ସମାନ୍ତରାଳ ଭାବରେ। ଏହା କୌଣସି ଉପକୂଳକୁ ଅତିକ୍ରମ କରିବ ନାହିଁ ବୋଲି ଆଜିର ପୂର୍ବାନୁମାନ କରାଯାଇଛି। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାର ନିକଟସ୍ଥ ଯେଉଁ ସମୁଦ୍ର ରହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ସେଠାରେ ପବନ 9 ତାରିଖ ପାଖରୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହୋଇ 10 ତାରିଖରେ ସବୁଠୁ ଅଧିକ ପବନ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। କିନ୍ତୁ ଓଡ଼ିଶାର ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେଠାରେ ପବନ କେବଳ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ 10 ତାରିଖରେ ଏବଂ 11 ତାରିଖରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ। ପ୍ରଥମତଃ ଏହି ପବନ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ହେବାର ସମ୍ଭାବନା ରହିଛି ଏବଂ ତାପରେ ଏବଂ ଏ ଉପକୂଳବର୍ତ୍ତୀ ଅଞ୍ଚଳରେ କେବଳ, ମାନେ ସ୍ଥଳଭାଗ ଭିତରକୁ ହେବାର ବିଶେଷ ସମ୍ଭାବନା ନାହିଁ। ଏବଂ ଏହା ସହିତ ଯେଉଁ ବର୍ଷା ଆମେ ଅନୁମାନ କରିଛୁ ଯେ 10 ତାରିଖ ରାତିରୁ, ମାନେ ସନ୍ଧ୍ୟା ପରେ ତୁହାକୁ ତୁହା ବର୍ଷା ହୋଇପାରେ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ, ବିଶେଷତଃ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି ଜିଲ୍ଲାମାନଙ୍କରେ ଏବଂ ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ୍ ମଧ୍ୟ ହେବାର ସମ୍ଭାବନା ରହିଛି। ଏହି ବର୍ଷା 10 ତାରିଖ ସନ୍ଧ୍ୟା ପରେ ଆରମ୍ଭ ହୋଇକି 12 ତାରିଖ ସକାଳ ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ମୁଁ ସେଇ କଥା ଟିକେ ଆଗରୁ କହିଲି ଯେ ଲ୍ୟାଣ୍ଡଫଲ୍ ହେବ ନାହିଁ ବୋଲି ଆମେ କହିଛୁ। ଆମେ କହିଛୁ ସମୁଦ୍ର ଭିତରେ ଏହା ଗତି କରିବ ଓଡ଼ିଶାର ଉପକୂଳ ସହିତ ସମାନ୍ତରାଳ ଭାବରେ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ, ଅର୍ଥାତ୍ ବାଂଲାଦେଶ ଆଡ଼କୁ। ଏହା ଏପର୍ଯ୍ୟନ୍ତ ତେଣୁ ଯାହା ଜଣାପଡ଼ିଛି, ଯାହା ଓଡ଼ିଶା ଉପକୂଳକୁ ଅତିକ୍ରମ କରିନପାରେ।
ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ନାହିଁ, ଆନ୍ଧ୍ର ଉପକୂଳ ଛୁଇଁବ ନାହିଁ, କିନ୍ତୁ ଓଡ଼ିଶା ପାଖ ଦେଇ ଯେହେତୁ ଯାଉଛି, ତେଣୁ ବର୍ଷାର ପରିମାଣ ବଢ଼ିପାରେ। ଯେଉଁଭଳି ଭାବରେ ଗଞ୍ଜାମ, ଗଜପତି, ପୁରୀ 10 ତାରିଖରେ ସେଠି ପ୍ରେଡିକ୍ସନ୍ କରାଯାଉଛି ବର୍ଷାର ପରିମାଣ ବଢ଼ିବ, ତେଣୁ ସେଠି କିଭଳି ପ୍ରସ୍ତୁତି ରହିଛି, ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବାକୁ ଚାହିଁବା। ପ୍ରକାଶ, ଯେଉଁ ପ୍ରସ୍ତୁତି କଥାଟି କୁହାଯାଇଛି, ସ୍ୱାଭାବିକ ଭାବରେ ବାତ୍ୟା ପାଇଁ ସବୁବେଳେ ଓଡ଼ିଶା ସରକାର ପ୍ରସ୍ତୁତ ରହିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତି ଉତ୍ପନ୍ନ ହୁଏ, ବିଶେଷ କରି ବର୍ଷା ପରବର୍ତ୍ତୀ ଅବସ୍ଥାରେ ଯଦି ବନ୍ୟାର ପରିସ୍ଥିତି ଉତ୍ପନ୍ନ ହୁଏ, ତାର ମୁକାବିଲା କରିବା ପାଇଁ ବି ପୂର୍ବ ପ୍ରସ୍ତୁତି ରହିଥାଏ। ତେଣୁ ଜଳସମ୍ପଦ ବିଭାଗ ମଧ୍ୟ ସେଥିପାଇଁ ଖୁବ୍ ତୟାରୀ କରିଥାନ୍ତି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ସିଧାସଳଖ ଏହା ମାନେ ଲ୍ୟାଣ୍ଡଫଲ୍ କରିବ ନାହିଁ ବୋଲି ସୂଚନା ମିଳୁଛି, ଯେଉଁ ଆକଳନ ଆଇଏମ୍ଡି ପକ୍ଷରୁ କରାଯାଉଛି, ସେଠି ବର୍ଷାର ପରିମାଣ କଥାଟି ମଧ୍ୟ ନିଶ୍ଚୟ ଚର୍ଚ୍ଚାର ପରିଧି ଭିତରକୁ ଆସିପାରେ। ତାର ମୁକାବିଲା କରିବା ପାଇଁ ନିଶ୍ଚୟ ବର୍ତ୍ତମାନ ଚିନ୍ତା କରାଯାଉଥିବ ଯେ କିଭଳି ମୁକାବିଲା କରାଯାଇପାରିବ ଯଦି ବେଶୀ ପରିମାଣର ବର୍ଷା ହୁଏ।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ତ ଆଶ୍ୱସ୍ତିକର ଖବର ହେଲା ଯେ ଯୋଉ ବାତ୍ୟାର ପ୍ରଭାବ, ଅର୍ଥାତ୍ ବିଶେଷ କରି ଯୋଉ ସ୍ଥଳଭାଗ ଛୁଇଁବ, ତାର ଯୋଉ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ, ସେଇ ଆଶଙ୍କା ଦୂର ହୋଇଛି। କିନ୍ତୁ ତାର ପ୍ରଭାବରେ ବର୍ଷା ହେବ ଆଉ ପବନର ବେଗ ମଧ୍ୟ ଟିକେ ବହିବ, ତ ତାକୁ କିପରି ସାମ୍ନା କରାଯାଇପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ଏହା ସହିତ ମୁଁ କହିବି ଯେ ବ୍ରହ୍ମପୁର ମହାନଗର ନିଗମ ସମେତ ହିଞ୍ଜିଳିକାଟୁରୁ ମ୍ୟୁନିସିପାଲିଟି ଆଉ ଅନ୍ୟ 16ଟି ଏନ୍ଏସି, ସେଠିକାର ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ସଜାଗ କରିଦିଆଯାଇଛି। ସେହିପରି ଆପଣଙ୍କର ଦେଖନ୍ତୁ ଯୋଉ ବ୍ଲକ ଗୁଡ଼ିକ ଅଛି, ବ୍ଲକର ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ସଜାଗ କରିଦିଆଯାଇଛି। ତ ମୋଟାମୋଟି କହିବାକୁ ଗଲେ ପୁରା ଜିଲ୍ଲାର ଯୋଉ ବିଭିନ୍ନ ସ୍ଥାନରେ ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ବିଭିନ୍ନ ବିଭାଗର ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହା ସହିତ ସମସ୍ତଙ୍କୁ ସଜାଗ କରିଦେଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2013 ମସିହା ଅକ୍ଟୋବର ମାସରେ ଯୋଉ ଫାଇଲିନ୍ ବାତ୍ୟା ହୋଇଥିଲା, ସେତେବେଳେ ପ୍ରଥମେ ସ୍ଥଳଭାଗ ଛୁଇଁଥିଲା ଗୋପାଳପୁର ଠାରେ ବାତ୍ୟା, ଆଉ ଏହାର ତାର ପ୍ରଭାବ ତା ନେକ୍ସଟ ଡେ ମଧ୍ୟ ଦେଖାଇଥିଲା ଯେ ଯୋଉ ଲଗାଣ ବର୍ଷା ହୋଇଥିଲା ଓ ଏହାପରେ ଗୋଟେ ବନ୍ୟାର ସ୍ଥିତି ମଧ୍ୟ ଉପୁଜିଥିଲା। ତ ସେତେବେଳେ ଯୋଉ ଦୁଇ ପ୍ରକାର ଅଭିଜ୍ଞତା ସାଉଁଟିଥିଲେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଗଞ୍ଜାମ ବାସିନ୍ଦା, ତ ସେଇ ଅଭିଜ୍ଞତାକୁ ସେମାନେ କେବେ ହେଲେ ଭୁଲିବେ ନାହିଁ। ତ ଗୋଟିଏ ପଟେ ବାତ୍ୟାର ପ୍ରଭାବ, ଅନ୍ୟପଟେ ବର୍ଷାର ପ୍ରଭାବ, ତ ନିଶ୍ଚିତ ଆମେ ଆଶା କରିବା ଯେ ତା ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ ଦେଖିଛେ, ତାପରେ ମଧ୍ୟ ଆମେ ଅନେକ ସମୟରେ ଦେଖିଛେ ଯେ ଲଘୁଚାପ ଜନିତ ବର୍ଷା କେତେବେଳେ ହେଭି ରେନଫଲ୍ ହୋଇଥାଏ, କେତେବେଳେ ମଧ୍ୟମ ଧରଣର ବର୍ଷା ହୋଇଥାଏ। ଏଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯେମିତି ନିଜକୁ ପ୍ରସ୍ତୁତ କରିନେଇଛନ୍ତି, ସମସ୍ତ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିନେଇଛନ୍ତି। ବ୍ରହ୍ମପୁର ମହାନଗର ନିଗମ ପାଖରେ ଯାହା ଆମ ପାଖରେ ସୂଚନା ଅଛି, ଯେଉଁ କମିଶନରଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ସେମାନେ 21ଟି ବାତ୍ୟା ଆଶ୍ରୟସ୍ଥଳୀ ରଖିଛନ୍ତି ଆଉ 21 ଜଣ ନୋଡାଲ ଅଫିସରଙ୍କୁ ନିୟୋଜିତ କରିଛନ୍ତି, 4ଟି ଜେସିପି ମେସିନ୍ ରଖାଯାଇଛି ଆଉ ଏହା ସହିତ ଟ୍ରାକ୍ଟର 10ଟି ମଧ୍ୟ ରଖାଯାଇଛି। ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଗଛ ପଡ଼ିକି ରାସ୍ତା ଅବରୋଧ କଥା କୁହନ୍ତୁ କିମ୍ବା ୱାଟର ଲଗିଂ କଥା କୁହନ୍ତୁ, ତାର କିପରି ନିଷ୍କାସନ କରାଯାଇପାରିବ, ଭାଙ୍ଗି ପଡ଼ିଥିବା ଗଛ କେମିତି ହଟାଯାଇପାରିବ, ସେଥିପାଇଁ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିନେଇଛନ୍ତି। ଯେ ତେବେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ବାରମ୍ବାର ଯେଉଁ ଗୋଟେ ନୂଆ ନୂଆ ଚିତ୍ର ଆସୁଛି, ତ ତାକୁ ଦୃଷ୍ଟିରେ ରଖି ସେମାନେ ତାଙ୍କର ଆକ୍ସନ ଆରମ୍ଭ କରିବେ। କାରଣ ଦେଖନ୍ତୁ, 2 ଦିନ ତଳୁ ଯାହା ଚିତ୍ର ଥିଲା ବର୍ତ୍ତମାନ ଆଉ ଟିକେ ସ୍ପଷ୍ଟ ହୋଇଯାଇଛି, ଆଉ ଟିକେ ପରିବର୍ତ୍ତିତ ହୋଇଯାଇଛି। ଏଣୁ ସମସ୍ତଙ୍କର ଅପେକ୍ଷା ଯେ ପୁରା ମାତ୍ରାରେ ଯେତେବେଳେ ଚିତ୍ର ସବୁକିଛି ସ୍ପଷ୍ଟ ହୋଇଯିବ, ଯାହା ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ତାକୁ ସେମାନେ ଆକ୍ସନରେ ପରିଣତ କରିନେବେ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ତେଣୁ ଯେଉଁ କଥାଟି ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ଓଡ଼ିଶା ବାତ୍ୟା ଛୁଇଁବ ନାହିଁ, କିନ୍ତୁ ଓଡ଼ିଶା ପାଖ ଦେଇଯିବ, ତେଣୁ ତାର ପ୍ରଭାବ କିଭଳି ଭାବରେ ରହିପାରେ। ଆଉ ମୂଳ କଥା ହେଉଛି ଯେଉଁ ଆକଳନଟି ଆଇଏମ୍ଡି ପକ୍ଷରୁ କରାଯାଇଛି, ଆମେ ନିର୍ଭରଯୋଗ୍ୟ ସୂତ୍ର ହିସାବରେ ଆଇଏମ୍ଡିକୁ ଯେଉଁ ପ୍ରେଡିକ୍ସନ୍ ରହିଥାଏ ତାକୁ ବ୍ୟବହାର କରିଥାଉ, କିନ୍ତୁ ପ୍ରେଡିକ୍ସନ୍ର ଯେଉଁ କଥାଟି କୁହାଯାଏ, ଆକଳନ କେତେ ଦୂର ସତ ହୋଇଥାଏ? କାରଣ ଲଘୁଚାପ ବର୍ତ୍ତମାନ ଅବପାତରେ ପରିବର୍ତ୍ତିତ ହୋଇନାହିଁ। ତେଣୁ ଅବପାତରେ ପରିବର୍ତ୍ତିତ ହେବା ପରେ ଆମେ ଯେତେବେଳେ ବହୁ ସମୟରେ ଆଲୋଚନା କରିଥାଉ, ଆମେ ନେଚର ସମ୍ପର୍କରେ ପ୍ରେଡିକ୍ଟ କରୁଛେ ବା ଯେଉଁ ପରିବେଶ ସମ୍ପର୍କରେ ଯେତେବେଳେ ଆକଳନ କରୁଛେ, ସେଥିରେ କୌଣସି ପ୍ରକାରର ପାରାଡକ୍ସିକାଲ ଏରର ରହିପାରେ କି ବା କିଛି ଭୁଲ ରହିପାରେ କି, ସେ ସମ୍ପର୍କରେ ଟିକେ ଜାଣିବା। ବାତ୍ୟା ବଡ଼ ବିପଦ ଟଳିଛି ନିଶ୍ଚୟ, କାରଣ ଓଡ଼ିଶା ପାଖ ଦେଇଯିବ, ସିଧାସଳଖ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ, ଏଭଳି ସ୍ପଷ୍ଟ ସୂଚନା ଆଇଏମ୍ଡି ପକ୍ଷରୁ ଦିଆଯାଇଛି, ଏଭଳି ଆକଳନ କରାଯାଇଛି। ଯଦିଓ ଲଘୁଚାପ ସ୍ଥିତିରେ ବର୍ତ୍ତମାନ ମଧ୍ୟ ଯେଉଁ ଘୂର୍ଣ୍ଣିବଳୟଟି ରହିଛି, ଲଘୁଚାପରୁ ଅବପାତ, ଗଭୀର ଅବପାତ, ତା ପରବର୍ତ୍ତୀ ସମୟରେ 8 ସନ୍ଧ୍ୟାବେଳକୁ ବାତ୍ୟାରେ ଏହା ପରିବର୍ତ୍ତିତ ହେବ। ତାପରେ 10 ତାରିଖ ବେଳକୁ ଏହା ଗତିପଥ ପରିବର୍ତ୍ତନ କରୁଛି। ଅର୍ଥାତ୍ ଯଦି ସିଧା ଆସିଥାନ୍ତା ଓଡ଼ିଶାରେ ମାଡ଼ ହୋଇଥାନ୍ତା, କିନ୍ତୁ ସେଠି ଗତିପଥ ଯେହେତୁ ପରିବର୍ତ୍ତନ କରୁଛି, ସେଇଥିପାଇଁ ଓଡ଼ିଶା ପାଖ ଦେଇଯିବ। ଯେଉଁ ଆଲୋଚନା ମଧ୍ୟ ଆମେ କରୁଥିଲେ, ଜୱାଦ ବାତ୍ୟା ସହିତ ଟିକିଏ ସାମଞ୍ଜସ୍ୟ ଏଇ ବାତ୍ୟାର ନିଶ୍ଚୟ ରହୁଛି। ଆଉ ସେଠି ଗୋଟିଏ କଥା ଯଦି ଦେଖିବା ଯେ ଯେଉଁଭଳି ଭାବରେ ବାତ୍ୟା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ। ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଥିଲେ ଯେ ମୁଖ୍ୟ କଥା ହେଉଛି ଏତେ ସଂଗଠିତ ବାତ୍ୟାଟି ହେଇପାରେ ନାହିଁ, କିନ୍ତୁ ଯେଉଁଭଳି ଭାବରେ ଆମେ ଯେଉଁ ଜେଟିଡବ୍ଲ୍ୟୁସିର ଯେଉଁ ଆକଳନ କରାଯାଇଥିଲା ତା ଉପରେ ଟିକେ ଯଦି ନଜର ପକାଇବା, ବିଶେଷ ଭାବରେ ଯେଉଁ ମେଘଖଣ୍ଡ କଥା କୁହାଯାଉଛି, ଯେଉଁ ଢଙ୍ଗରେ ମେଘଖଣ୍ଡ ଏଠି ସଂଗଠିତ ହୋଇ ରହିଛି ଏବଂ ଆଶଙ୍କା ବି କରାଯାଉଥିଲା ୟାର ପ୍ରଭାବ ଖୁବ୍ ଅଧିକ ରହିପାରେ, ଅନ୍ୟ ଯେଉଁ ଆକଳନ ଗୁଡ଼ିକ ରହିଥିଲା ସେଥିରେ ମଧ୍ୟ ଏଭଳି ଭାବରେ ମେଘଖଣ୍ଡ କଥା କୁହାଯାଇଥିଲା। ଏଠି ମଧ୍ୟ ଦେଖୁଛନ୍ତି ପ୍ରବଳ ମେଘଖଣ୍ଡ ରହିଛି, ଯେଉଁ ସମ୍ପର୍କରେ ମଧ୍ୟ ଆପଣ ଆକଳନ କରୁଥିଲେ ଯେ ୟାର ପ୍ରଭାବରେ ବର୍ଷାର ପରିମାଣ ଟିକେ ରହିପାରେ, ଯଦିଓ ସିଧାସଳଖ ଭାବରେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ୁନାହିଁ। କିନ୍ତୁ ଯେଉଁ ପ୍ରଶ୍ନଟି, ବଡ଼ ପ୍ରଶ୍ନଟି ଆସୁଛି ଯେ ଯେତେବେଳେ ଲଘୁଚାପ ସ୍ଥିତିରେ ଆମେ ରହିଛେ, ପରବର୍ତ୍ତୀ ସମୟରେ ଅବପାତ, ଗଭୀର ଅବପାତ, ବାତ୍ୟା, ଏଇଭଳି ଧୀରେ ଧୀରେ ଗୋଟିଏ ଗୋଟିଏ ମାନେ ମାଇଲଷ୍ଟୋନ୍ ଅତିକ୍ରମ କରିବ ବାତ୍ୟାଟି, ଆଉ ପରବର୍ତ୍ତୀ ସମୟରେ 10 ତାରିଖ ବେଳକୁ ସନ୍ଧ୍ୟା ବେଳକୁ ଗତିପଥ ପରିବର୍ତ୍ତନ କରିବ। ତ ଯେଉଁ ପ୍ରେଡିକ୍ସନ୍ଟି ବର୍ତ୍ତମାନ କରାଯାଉଛି, କାରଣ ବିଭିନ୍ନ ପ୍ରକାର ପ୍ରେଡିକ୍ସନ୍ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, କିନ୍ତୁ ନିର୍ଭରଯୋଗ୍ୟ ସୂତ୍ର ଯେଉଁ ଭଳି ଭାବରେ ଆମେ ଦେଖୁଛେ ଯେ ଆଇଏମ୍ଡିର ଯେଉଁ କଥାଟି କୁହାଯାଇଛି, ସେଇ ଆଧାରରେ ଦେଖିଲେ ବାତ୍ୟା ଗତିପଥ ପରିବର୍ତ୍ତନ କରିବ, ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, ସ୍ପଷ୍ଟ ସୂଚନା ଯଦିଓ ଦିଆଯାଇଛି, କିନ୍ତୁ ଆକଳନରେ କୌଣସି ପ୍ରକାରର ବ୍ୟତିକ୍ରମ କେବେ ଦେଖାଯାଇପାରେ କି?
ଆଇଏମଡି ଆମେ କହୁଛୁ ନିର୍ଭରଯୋଗ୍ୟ ସୂତ୍ର, ମାନେ ସିଏ ବହୁତ ଜିନିଷ ଆମେ ଯାହା ସାଇଣ୍ଟିଫିକାଲି ଡିସ୍କସ୍ କରୁଛୁ, ତାଙ୍କ ପାଖରେ ବହୁତ ମଡେଲ ଅଛି, ଏକ୍ସପର୍ଟିଜ ଅଛି, ସେ ସବୁ ରିଗରିସ୍ ଆନାଲିସିସ୍ କଲା ପରେ ଆପଣଙ୍କୁ ଏ ଟ୍ରାକଟା ଦେଇଛନ୍ତି। ତା ଦେହରେ ସେ ଆଗ୍ରି କରିଛନ୍ତି ଯେ ସିଷ୍ଟମଟା ଆନ୍ଧ୍ର ଭିତରକୁ ଯାଇପାରିବନି, କାରଣ ସେଠି ରିଷ୍ଟ୍ରକ୍ଚର ଅଛି, ଆଉ ସେ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରୁଥିଲା, ସେ ବର୍ତ୍ତମାନ ମୁଭ୍ ଆଉ କରିବନି, ସେ ଟର୍ନ କରିବ। ସେଇ ଯୋଉ ଟର୍ନ କରିବ, ସେ କ୍ୱେଶ୍ଚିନ୍ଟା ଉଠୁଛି ଯେ ଆମେ ବର୍ତ୍ତମାନ ଇଭଲ୍ଭ ହଉଛୁ, ଆମେ ବର୍ତ୍ତମାନ କହୁଛୁ 10 ତାରିଖ ଟର୍ନ କରିବ, ତାର ଡିଷ୍ଟାନ୍ସ 300 କିଲୋମିଟର ରହିବ, ତାର କୋରଟା ଆୱେ ଫ୍ରମ୍ ରହିବ। ଆଜିକା ସିଚୁଏସନରେ ଅବିକା ଡିପ୍ରେସନ ହେଇଯିବ, ତାପରେ ପୁଣି ମଡେଲ ଚାଲିବ, ତାପରେ ପୁଣି ଇଭଲ୍ଭ ସିଚୁଏସନ ହବ।
ମାନେ ବାତ୍ୟା ବୋଲ ମାନିବ ତ?
ହଁ, ନାଇଁ, ଏଇଟା ଆପଣ ତ ଆପଣ ପ୍ରକୃତିକୁ ପ୍ରେଡିକ୍ଟ କରୁଛନ୍ତି, ସେଥିରେ ଡେଫିନେଟଲି ଚ୍ୟାଲେଞ୍ଜେସ୍ ଅଛି, ଆଉ ସେଟା ରାପିଡଲି ସେମାନେ ଅପଡେଟ୍ କରିବେ। ସେମାନେ ଡିପ୍ ଡିପ୍ରେସନ ପରେ ଆଉ ସାଇକେଲ ଚାଲିବ, ପୁଣି ସାଇକ୍ଲୋନ ହେଲା ପରେ ସାଇକେଲ ଚାଲିବ, ସେ ଚାଲିବ। କିନ୍ତୁ ଗୋଟେ ଜିନିଷ ମୋଟାମୋଟି ଲାଗୁଛି, ତାର ଯୋଉ ଶକ୍ତିଟା କୋଷ୍ଟ ପାଖକୁ ଆସିଲା ବେଳେ ରିଡ୍ୟୁସ ହବ, କାରଣ ବିପରୀତ ପରିସ୍ଥିତି ସବୁ କୋଷ୍ଟରେ ଅଛି, ପର୍ଟିକୁଲାରଲି ଆମ ନର୍ଥ ୱେଷ୍ଟ ବେରେ। ତେଣୁ ଯେମିତି ସି ସର୍ଫେସ୍ ଟେମ୍ପରେଚର କମ ଅଛି, ସେଠୁ ଡ୍ରାଇ ଏୟାର ଆସୁଛି, ଲ୍ୟାଣ୍ଡ ଇଣ୍ଟରାକ୍ସନ ହଉଛି, ଆଉ ସେ ଯଦି ବହୁତ ସ୍ଲୋରେ ମୁଭ୍ କଲା, ସେଇ ସିଚୁଏସନରେ ସିଏ ଆହୁରି ରିଡ୍ୟୁସ ବି ହେଇଯାଇପାରେ। କିନ୍ତୁ ଓଭରଅଲ ଗୋଟେ ଜିନିଷଟା ଲାଗୁଛି ଯେ ଯେହେତୁ ସେ ବହୁତ ମଏଶ୍ଚର ନେଇକି ଆସିବ, ସେ ରେନ୍ ଦେଲା ଭଳିଆ ବହୁତ ଲାଗୁଛି। କିନ୍ତୁ କେତେ ରେନ୍ ଦବ ତା ଡିପେଣ୍ଡ କରିବ ସେ କୋଷ୍ଟରୁ କେତେ ଦୂରରେ ଯାଉଛି କି କେତେ ପାଖରୁ ଯାଉଛି ଆଉ କେତେ ସମୟ ଯାଉଛି। ଯଦି ସେ ଅଳ୍ପ ସମୟରେ ମୁଭ୍ କଲା, ତାହେଲେ ରେନ୍ଟା ବେଶୀ ହେଇପାରେ, କିନ୍ତୁ ସେ ଯଦି ଜଲ୍ଦି ପଳେଇବ, ତାହେଲେ ରେନ୍ଟା କମ ହେଇପାରେ। କିନ୍ତୁ ଇରେସ୍ପେକ୍ଟିଭ ଅଫ ଏନି ସିଚୁଏସନ, ମତେ ଯାହା ଲାଗୁଛି ଯେ ବର୍ଷାଟା ବେଶୀ ଇମ୍ପାକ୍ଟ ଦେଇପାରେ କମ୍ପେୟାର ଟୁ ୱିଣ୍ଡ।
ତେଣୁ ସେଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ମୁଁ ଏଠି କହି ରଖେ, ଆମ ସହିତ ଗଜପତିରୁ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ରହିଛନ୍ତି। ସେଠି କିଭଳି ଭାବେ ପ୍ରସ୍ତୁତି ରହିଛି, ପ୍ରଥମେ ସନ୍ତୋଷ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଦେଖିଛେ ବିଗତ ବାତ୍ୟା ଗୁଡ଼ିକ ସମୟରେ ଗଜପତି ଯେତେବେଳେ ପ୍ରଭାବିତ ହୋଇଛି, ସେଠି ଲ୍ୟାଣ୍ଡସ୍ଲାଇଡ୍ କଥା ଚର୍ଚ୍ଚା ଭିତରକୁ ଆସିଛି। ତେଣୁ ସ୍ୱାଭାବିକ ଭାବରେ ଯଦି ବର୍ଷାର ପରିମାଣ ଅଧିକ ରହେ, ଯେହେତୁ ପ୍ରାଥମିକ ଭାବରେ 10 ତାରିଖରେ ଯେଉଁ ବର୍ଷା କଥା କୁହାଯାଇଛି, ଗଞ୍ଜାମ, ଗଜପତି, ପୁରୀ ପ୍ରେଡିକ୍ଟ କରାଯାଉଛି ଏଠି ବର୍ଷା ଖୁବ୍ ଅଧିକ ହେଇପାରେ, ତେଣୁ ସେଥିପାଇଁ ପ୍ରସ୍ତୁତି ନିଶ୍ଚୟ ରହିଥିବ।
ନିଶ୍ଚୟ ଭାବେ ମୁନା, ଯଦି କହିବା ତାହେଲେ ଆପଣ ଯେମିତି କହୁଥିଲେ କି ଯେଉଁ ସମୟରେ ମଧ୍ୟ ଏ ସାମୁଦ୍ରିକ ଝଡ଼ର କଥା ଆସୁଛି, ସେଇ ସମୟରେ ଯଦି ବର୍ଷା ହେଉଛି ସବୁଠାରୁ ବଡ଼ କାଳ ଗଜପତି ଜିଲ୍ଲା ପାଇଁ। କାରଣ ଏଠାରେ ଅଧିକାଂଶ ଅଞ୍ଚଳ ଦୁର୍ଗମ ଅଞ୍ଚଳରେ ରହିଛି, ପାହାଡ଼ିଆ ଅଞ୍ଚଳରେ ଏ ଗ୍ରାମ ଗୁଡ଼ିକ ରହିଛି। ଏ ଗ୍ରାମ ଗୁଡ଼ିକ ଛୋଟ ବଡ଼ ଗ୍ରାମ ଯେହେତୁ ପାହାଡ଼ିଆ ଅଞ୍ଚଳରେ ରହିଛି, ସେଠାରେ ଲ୍ୟାଣ୍ଡସ୍ଲାଇଡ୍ର ଅଧିକ ସମସ୍ୟା ଦେଖିବାକୁ ମିଳେ। ସେ ବଡ଼ ଧରଣର ବାତ୍ୟା ହେଉ କି ଛୋଟ ଧରଣର ବାତ୍ୟା ହେଉ, କେଉଁଠି ନା କେଉଁଠି ପ୍ରତ୍ୟେକ ବାତ୍ୟାରେ ଲ୍ୟାଣ୍ଡସ୍ଲାଇଡ୍ ହୋଇଥାଏ, ସେ ରାସ୍ତା ଉପରେ ହେଉ କି ଗାଁ ନିକଟରେ ହେଉ। ତ ସେହିପରି ଯଦି ଦେଖିବା, ତାହାକୁ ମୋଟାମୋଟି ଭାବେ ଯେଉଁ ଜିଲ୍ଲା ପ୍ରଶାସନ ରହିଛନ୍ତି, ରାଜ୍ୟ ସରକାର ରହିଛନ୍ତି, ତ ମୁଖ୍ୟ ଗୁରୁତ୍ୱ ଦେଉଛନ୍ତି ସେ ଘଟଣାକୁ ନେଇକି ଯେ କିପରି ଏ ଲ୍ୟାଣ୍ଡସ୍ଲାଇଡ୍ ସମ୍ଭାବ୍ୟ ଅଞ୍ଚଳ ଗୁଡ଼ିକର ଜନସାଧାରଣଙ୍କୁ ସୁରକ୍ଷିତ ଠିକଣାକୁ ନିଆଯିବ, ସେମାନଙ୍କୁ ଖାଦ୍ୟର ବ୍ୟବସ୍ଥା, ଚିକିତ୍ସାର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ସେଠାରେ କିପରି ବିଦ୍ୟୁତର ବ୍ୟବସ୍ଥା କରାଯିବ, ଜେନେରେଟର ଇତ୍ୟାଦିକୁ ରିପେୟାର କରାଗଲାଣି, ପଞ୍ଚାୟତ ସ୍ତରରେ ଆଲର୍ଟ କରାଗଲାଣି। ବ୍ଲକର ଯେଉଁ 7ଟି ବ୍ଲକ ରହିଛି, ସେଠାକାର ବିଡ଼ିଓ ଓ ଯେଉଁ ତହସିଲଦାର ରହିଛନ୍ତି, ସେମାନଙ୍କ ସହିତ ଭିସି ମଧ୍ୟ ସରିଛି। ଯୋଗାଣ ଅଧିକାରୀଙ୍କୁ ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ପାଇଁ ମଧ୍ୟ ଯାହାକି ନିର୍ଦ୍ଦେଶ ଦିଆଯାଇଛି ମୁନା।
ତେଣୁ ନିଶ୍ଚୟ ପୁରା ଦମରେ ପ୍ରସ୍ତୁତି ପ୍ରଶାସନିକ ସ୍ତରରେ କରାଯାଇଛି। ବହୁତ ଧନ୍ୟବାଦ ସନ୍ତୋଷ, ସୂଚନା ଆମ ରହିଥିବାରୁ। ଶୁଭଙ୍କର, ଜଗତସିଂହପୁର ଯଦି ମହାବାତ୍ୟା ଠାରୁ ଆରମ୍ଭ କରି ବହୁ ବାତ୍ୟାର ସାମ୍ନା ମଧ୍ୟ କରିଛି, ସେ ଅଭିଜ୍ଞତା ମଧ୍ୟ ନିଶ୍ଚୟ ଜଗତସିଂହପୁର ରଖିଛି। ସେଠି କିଭଳି ଭାବରେ ପ୍ରସ୍ତୁତି ରହିଛି ଯଦି ବର୍ଷାର ପରିମାଣ ଅଧିକ ରହେ? କାରଣ ସିଧାସଳଖ ବାତ୍ୟା ତ ମାଡ଼ ହେଉନାହିଁ, କିନ୍ତୁ ବର୍ଷାର ପରିମାଣ ଘଷି ହେଇ ବା ପାଖ ଦେଇ ଯାଉଛି ବୋଲି କୁହାଯାଉଛି। ଘଷି ହେଇ ବରଂ ଭୁଲ ହେଇପାରେ, ପାଖ ଦେଇ ଯାଉଛି। ତେଣୁ ତାର ପ୍ରଭାବରେ ବର୍ଷାର ପରିମାଣ କଥାଟି କୁହାଯାଉଛି। ତେଣୁ ବିଶେଷ କରି 11 ତାରିଖରେ ଜଗତସିଂହପୁରକୁ ଆଲର୍ଟ ରହିଛି, 11 ତାରିଖରେ ବର୍ଷାର ପରିମାଣ ବଢ଼ିପାରେ, ସେଥିପାଇଁ ପ୍ରସ୍ତୁତି ନିଶ୍ଚୟ ରହିଥିବ।
ହଁ ମୃଣାଳ, ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ଆଗରୁ ବହୁତ ବାତ୍ୟାକୁ ଦେଖିଛି ଏବଂ ମହାବାତ୍ୟା ଯେଉଁଟା ସୁପର ସାଇକ୍ଲୋନ୍ ହେଇଥିଲା 99 ମସିହାରେ, ତାକୁ ମଧ୍ୟ ଦେଖିଛି। ତେଣୁ ବର୍ତ୍ତମାନ ତା ପରଠାରୁ ଯେତେ ବାତ୍ୟା ହେଇଛି, ପ୍ରାୟତଃ ଲୋକମାନେ ଏବଂ ଜିଲ୍ଲା ପ୍ରଶାସନ ସବୁର ମୁକାବିଲା କରିଛି। ଏବେ ପ୍ରଶାସନ ସବୁ ପାଇଁ ପ୍ରସ୍ତୁତ ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ରହିଛି କି ଆମର 8ଟି ବ୍ଲକ ରହିଛି ଜଗତସିଂହପୁର ଜିଲ୍ଲାରେ ଏବଂ 8ଟି ବ୍ଲକର ବିଡ଼ିଓ, ତହସିଲଦାର ଏବଂ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀ ରହିଛନ୍ତି, ସେମାନଙ୍କ ସହିତ ଜିଲ୍ଲାପାଳ ମିଟିଂ କରିଛନ୍ତି ଏବଂ ତାକୁ କିଭଳି ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି ଏବଂ ଯେଉଁଠି ବର୍ଷାର ସମ୍ଭାବନା ଅଧିକା ଅଛି, ଯେଉଁଠି ଉଚ୍ଚ ଜାଗାରେ ଲୋକମାନଙ୍କ ଘରେ ପାଣି ପଶିଯିବାର ଅଛି ବା କଚ୍ଚା ଘର ରହିଛି, ସେ ସ୍ଥାନରୁ କେମିତି ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ତା ପାଇଁ ମଧ୍ୟ ପ୍ରସ୍ତୁତି ମଧ୍ୟ ଚାଲୁ ରହିଛି। ଏବଂ ବର୍ଷା ଯଦିଓ ଜୋର ହେବ, ବର୍ତ୍ତମାନ ଖରା ଦିନ, ତେଣୁ ନଦୀ ବର୍ତ୍ତମାନ ଯାହା ରହିଛି, ଆମର ଦେବୀ ନଦୀ କୁହନ୍ତୁ, ମହାନଦୀ କୁହନ୍ତୁ, ବିଲୁଆଖାଇ ନଦୀ କୁହନ୍ତୁ, ଯେଉଁ ନଦୀ ଗୁଡ଼ିକ ରହିଛି, ପାଇକା ନଦୀ ଆମ ଜଗତସିଂହପୁର ଜିଲ୍ଲା ଦେଇଯାଇଛି, ବର୍ତ୍ତମାନ ସମସ୍ତେ ପ୍ରାୟ ଶୁଖିଲା ରହିଛି। ତେଣୁ ଯଦି ବର୍ଷାର ପରିମାଣ ଅଧିକା ହୁଏ ବି, ତଥାପି ସେତେ ଏଫେକ୍ଟ ପଡ଼ିବ ନାହିଁ। ଗାଁ ଗହଳିରେ ଯେଉଁଠି ତଳିଆ ଅଞ୍ଚଳ ରହିଛି, ପାଣି ଚାଲିଯିବା ପାଇଁ ବା ବାଟ ସଫା ରହିଛି ଏବଂ ହଂସୁଆ ନଦୀ ଯେଉଁଗୁଡ଼ାକ ଆମର କନେକ୍ଟେଡ୍ ନଦୀ ଅଛି, ଯେଉଁଠି ପାଣି ଗୁଡ଼ାକ ବାହାରେ ନିଷ୍କାସନ ହୁଏ। ତେଣୁ ସେ ଇଏ ନଦୀ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ ମଧ୍ୟ ବର୍ତ୍ତମାନ ଶୁଖିଲା ରହିଛି ଏବଂ ପାଣି ଯିବା ପାଇଁ କିଛି ଅସୁବିଧା ନାହିଁ।
ଶୁଭଙ୍କର, ଯେମିତି ଆପଣ କହୁଛନ୍ତି, ଭୌଗୋଳିକ ସ୍ଥିତି ଠାରୁ ଆରମ୍ଭ କରି ଆବଶ୍ୟକତା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରିସ୍ଥିତି କିଭଳି ରହିପାରେ, ତାର ମୁକାବିଲା କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ହେବାର ଆବଶ୍ୟକତା ରହିଛି ଏବଂ ସେଭଳି ପ୍ରସ୍ତୁତି ମଧ୍ୟ ନିଶ୍ଚୟ ସେ ଚିନ୍ତନ ଭିତରକୁ ଆସିଥିବ ବର୍ତ୍ତମାନ, କାରଣ 11 ତାରିଖରେ ଜଗତସିଂହପୁରକୁ ଆଲର୍ଟ କରାଯାଇଛି, ସେଠି ବର୍ଷାର ପରିମାଣ ଅଧିକ ରହିପାରେ। ବହୁତ ଧନ୍ୟବାଦ ସନ୍ତୋଷ ପଟ୍ଟନାୟକ ଏବଂ ଶୁଭଙ୍କର ଜେନା ଆଲୋଚନା ଆମ ସ୍ତର ହେଇଥିବ। ଶ୍ରୀଯୁକ୍ତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଶେଷରେ ଯେ ବିଶେଷ କରି ଯେଉଁ ବଡ଼ ବିପଦ ଟଳିବା କଥାଟି କୁହାଯାଉଛି, କିନ୍ତୁ ବର୍ଷାର ପରିମାଣ ବଢ଼ିବ ଏ ପ୍ରକାରର ଆକଳନ କରାଯାଉଛି, ଯେହେତୁ ଓଡ଼ିଶା ପାଖ ଦେଇ ବାତ୍ୟାଟି ଯାଉଛି, ଅସାନି ଓଡ଼ିଶା ପାଖ ଦେଇ ଯାଉଛି। ବର୍ତ୍ତମାନ ଯେଉଁ କଥାଟି ଉପରେ ଗୁରୁତ୍ୱ ରହିଛି, ତେଣୁ ବର୍ଷାର ମୁକାବିଲା କେମିତି କରାଯାଇପାରିବ ଯଦି ବେଶୀ ପରିମାଣର ବର୍ଷା ହୁଏ? ଏଠି ତୁଳନାତ୍ମକ ଭାବରେ ଯେମିତି ଆମେ ଆଲୋଚନା କରୁଥିଲୁ ପ୍ରଥମରୁ, ଜୱାଦ ଏବଂ ଅସାନି ଏଇ ଦୁଇଟି ବାତ୍ୟା, ଆପଣ ମଧ୍ୟ ପ୍ରଥମରୁ ତାରି ଉପରେ ନଜର ଦେଇଛନ୍ତି ଯେ ଜୱାଦ ଭଳି ଯଦିଓ ସିଏ ଶୀତଦିନିଆ ବାତ୍ୟା ଆଉ ଇଏ ହେଉଛି ମାନେ ଗ୍ରୀଷ୍ମକାଳୀନ ବାତ୍ୟା, ତା ଭିତରେ ନିଶ୍ଚୟ ପ୍ରଭେଦ ରହିଛି। ଆଉ ସେଠି ଜୱାଦ ଟିକେ ବେଶୀ ସଂଗଠିତ ହେଇଥିବ, ଆଉ ଏଇଭଳି ଯେଉଁ ଆକଳନ କରାଯାଉଛି ଅସାନିକୁ, ଏଥିରେ ଟିକେ ସଂଗଠନର ମାତ୍ରା ଟିକେ କମ୍ ହେଇପାରେ ବୋଲି ଆକଳନ କରାଯାଉଛି। ତଥାପି ଆମକୁ ସତର୍କ ନିଶ୍ଚୟ ରହିବାକୁ ପଡ଼ିବ। ତେଣୁ ତୁଳନାତ୍ମକ ଭାବରେ ଆପଣ ଦୁଇଟି ବାତ୍ୟାକୁ କେମିତି ଦେଖୁଛନ୍ତି?
ନାଇଁ, ଆପଣ ଠିକ କଥା କହିଲେ। ଜବାଦ ଗୋଟେ ୱିଣ୍ଟର ସାଇକ୍ଲୋନ ଥିଲା, ଟିକେ କମ ମଏଶ୍ଚର ଥିଲା ଆଉ ଟିକେ ଓଡ଼ିଶା ଉପରେ ଅଳ୍ପ ରେନ୍ କଲା, କାରଣ ସେ ଡିଫ୍ୟୁଜ ହେଇଗଲା। ଆମେ ବର୍ତ୍ତମାନ ଆଣ୍ଟିସିପେଟ କରୁଛୁ, ଯୋଉ ଆପଣଙ୍କର ଆଇଏମଡି ର ଆକଳନ ଅଛି ଯେ ତାର କୋରଟା ଓଡ଼ିଶା ଭିତରେ ଯିବନି। ବର୍ତ୍ତମାନ ସିଚୁଏସନରେ ଆଜ ଅନ୍ ଡେଟ୍ କୋର ଭିତରେ ଯଦି ଆପଣ କୋରଟା ବାହାର ରହିଲା, ତାହେଲେ ଆପଣଙ୍କର ସେଇ କୋର, ମନେକର ଧରନ୍ତୁ ସେ 50 କିଲୋମିଟର ଯୋଉ କୋର ଏରିଆଟାରେ ଇଣ୍ଟେନ୍ସ ବର୍ଷା ହୁଏ ଆଉ ଯୋଉ ୱିଣ୍ଡ ଆପଣ ନେଇ ଚାଲୁଛୁ 80ରୁ 90, ସେ କୋରରେ ହିଁ ହୁଏ। ଯଦି ଆମର ସେ କୋରଟା ବାହାର ରହିଲା, 150 କିଲୋମିଟର ଧରନ୍ତୁ ବାହାର ରହିଲା, ତାହେଲେ we are safe. ସେ ଅଳ୍ପ ଯାହା ବର୍ଷା ହବ, ମାନେ ମଡରେଟ ବର୍ଷା ହବ କି ଆଇସୋଲେଟେଡ ହେଭି ରେନଫଲ ହବ, ୱିଣ୍ଡ ବି ସେଇ 40-50 ଭିତରେ ରହିଯିବ, we are safe. ଏଇ ସିନାରିଓଟା ସବୁଠୁ ସେଫେଷ୍ଟ। କିନ୍ତୁ ଆମେ ଦେଖିବା ଆଗକୁ ଆଗକୁ କେମିତି ସିଚୁଏସନ ଡେଭଲପ ହଉଛି। ଆଜି ଅବପାତ ପରେ ଆହୁରି ପ୍ରୋଜେକ୍ସନ ଆସିବ ଆଉ ସେ ରାପିଡଲି ବି ଅପଡେଟ କରି କରିକି ଯିବେ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଗୁରା ଭଲନରେବୁଲ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଦୀର୍ଘ ସମୟ ଆମ ସହିତ ଆଲୋଚନା ରହିଥିବାରୁ। ବଡ଼ ବିପଦ ନିଶ୍ଚୟ ଟଳିଛି। ସିଧାସଳଖ ଓଡ଼ିଶାରେ ବାତ୍ୟା ଅସାନି ମାଡ଼ ହେଉନାହିଁ ବା ଲ୍ୟାଣ୍ଡଫଲ୍ କରୁନାହିଁ। 10 ତାରିଖ ବେଳକୁ ଏହା ଗତିପଥ ପରିବର୍ତ୍ତନ କରୁଛି। ତେଣୁ ଗତିପଥ ପରିବର୍ତ୍ତନ କରିବା ପରେ ଏହା କିନ୍ତୁ ଓଡ଼ିଶା ପାଖ ଦେଇ ଯାଉଛି, ସେଭଳି ଆକଳନ ଆଇଏମ୍ଡି ପକ୍ଷରୁ କରାଯାଇଛି। ତେଣୁ ବଡ଼ ବିପଦ ନିଶ୍ଚୟ ଟଳିଛି, କିନ୍ତୁ ସେଠି ଦେଖିବାକୁ ପଡ଼ିବ ବାତ୍ୟାର ପ୍ରଭାବ ଯଦିଓ ସିଧାସଳଖ ରହିନାହିଁ, କିନ୍ତୁ ବର୍ଷାର ପ୍ରଭାବ ରହିପାରେ କି, ବର୍ଷାର କିଭଳି ଭାବରେ ପ୍ରଭାବ ରହିପାରେ। 10 ତାରିଖ ଯେଉଁ ତିନିଟି ଜିଲ୍ଲା ଗଞ୍ଜାମ, ଗଜପତି ଏବଂ ପୁରୀ, ଏହି ତିନିଟି ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ଆକଳନ କରାଯାଇଛି। 11 ତାରିଖ ବେଳେ ପାଞ୍ଚଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକ, ଏହି ପାଞ୍ଚଟି ଜିଲ୍ଲା ଉପରେ ନଜର ରହିବ, ସେଠି ବର୍ଷାର ପରିମାଣ କିଭଳି ଭାବରେ ରହୁଛି। ଆଉ ୱାଟର ଲଗିଂ ଗୋଟେ ବଡ଼ ଇସ୍ୟୁ ମଧ୍ୟ ଏଇ ଜିଲ୍ଲାଗୁଡ଼ିକରେ ନିଶ୍ଚୟ ରହିଛି, ତା ଭିତରୁ କେତେ ଗୁଡ଼ିଏ ଜିଲ୍ଲାରେ ବେଶୀ ରହିଛି। ତେଣୁ ତାରି ଉପରେ ପ୍ରାଧାନ୍ୟ ଦେଇ ଆମକୁ ପ୍ରସ୍ତୁତି ମଧ୍ୟ କରିବାକୁ ପଡ଼ିବ।